ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଲୋକସଭା ନିର୍ବାଚନରେ ଶକ୍ତିଶାଳୀ ପ୍ରତିବନ୍ଧକ ଭାବେ ଉଭା ହୋଇଛି ବିରୋଧୀ। ଆଉ ଏହା ହିଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଥିବା ବିରୋଧୀ ସ୍ପିକର ବା ବାଚସ୍ପତି ପଦବୀ ପାଇଁ ବିଜେପିର ମନମାନିକୁ ସୁଯୋଗ ଦେବାକୁ ନାରାଜ। ଉପବାଚସ୍ପତି ପଦବୀ ପାଇଁ ଏନ୍ଡିଏ ରାଜି ନ ହେବାରୁ ବାଚସ୍ପତି ପଦବୀ ପାଇଁ ପ୍ରାର୍ଥୀ ଦେଇଛି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ। କିଛି ଦଶନ୍ଧି ପରେ ଦେଶରେ ହେବାକୁ ଯାଉଛି ସଂସଦର ବାଚସ୍ପତି ନିର୍ବାଚନ। ଏନ୍ଡିଏ ପକ୍ଷରୁ ପୁଣି ଥରେ ଓମ୍ ବିର୍ଲା ନାମାଙ୍କନ ଭରିଥିବା ବେଳେ ବିରୋଧୀ ପକ୍ଷରୁ କେ ସୁରେଶ ପ୍ରାର୍ଥୀ ହୋଇଛନ୍ତି। ବୁଧବାର ବାଚସ୍ପତି ନିର୍ବାଚନ। ଭାରତର ରାଜନୈତିକ ଇତିହାସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଷ୍ଟ୍ରଙ୍ଗ ହୋଇଛି ଅପୋଜିସନ, ଭାଙ୍ଗିଛି ପରମ୍ପରା। କଂଗ୍ରେସ ସଭାପତିଙ୍କ ସମର୍ଥନ ଲୋଡ଼ିଥିଲେ ବି ବିଜେପି ବିରୋଧୀଙ୍କ ସର୍ତ୍ତରେ ରାଜି ହେବାକୁ ନାରାଜ। ଶାସକ ଏବଂ ବିରୋଧୀଙ୍କ ସମର୍ଥନରେ ବାଚସ୍ପତି ଚୟନ ହୋଇଆସିଥିବା ବେଳେ ଏଥର କିଏ ମାରିବ ବାଜି, ତାକୁ ନେଇ ଜୋର ଧରିଛି ରାଜନୀତି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରି ରହିଛି ଚର୍ଚ୍ଚାରେ ବାଚସ୍ପତି ନିର୍ବାଚନ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଲୋକସଭା ବାଚସ୍ପତି ନିର୍ବାଚନକୁ ନେଇ ଚର୍ଚ୍ଚା। ଏନ୍ଡିଏରୁ ଓମ୍ ବିର୍ଲା ଏବଂ ଇଣ୍ଡି ମେଣ୍ଟରୁ କେ ସୁରେଶ ଭରିଲେ ନାମାଙ୍କନ। ବୁଧବାର ନିର୍ବାଚନ ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରାଜନାଥ ସିଂଙ୍କ ଫୋନ୍ କଲ୍କୁ ନେଇ ରାଜନୀତି ଜୋର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ତଳ କୋର୍ଟଙ୍କ ଜାମିନ ନିଷ୍ପତ୍ତି ଉପରେ ପୁଣି ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଏବେ ଜେଲରେ ରହିବେ ଆପ୍ ମୁଖ୍ୟ। ସୁପ୍ରିମକୋର୍ଟଙ୍କ ରାୟ ଉପରେ ରହିବ ନଜର। ଦୀର୍ଘ 1901 ଦିନ ପରେ ଲଣ୍ଡନ କୋର୍ଟରୁ ମୁକୁଳିଲେ ଜୁଲିଆନ ଆସେଞ୍ଜ। ଆମେରିକାର ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ କରି ଫସିଥିଲେ ୱିକିଲିକ୍ସ ପ୍ରତିଷ୍ଠାତା। ଚୁକ୍ତି ମୁତାବକ ମୁକ୍ତି ପାଇ ଅଷ୍ଟ୍ରେଲିଆ ଫେରିଲେ। ଚୀନ ବିରୁଦ୍ଧରେ ୟୁରୋପୀୟ ସଂଘର ବଡ଼ ଆକ୍ସନ। 19ଟି ଚୀନ କମ୍ପାନୀ ଉପରେ ଲଗାଇଲା କଟକଣା ୟୁରୋପୀୟ ଦେଶ। ୟୁକ୍ରେନରେ ଯୁଦ୍ଧ ଲଢ଼ିବାକୁ ରୁଷକୁ ଯୁଦ୍ଧାସ୍ତ୍ର ସପ୍ଲାଏ କରୁଥିବା ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲା ବେଜିଂ। କେରଳ ନାଁ ପରିବର୍ତ୍ତନ ଚର୍ଚ୍ଚା। ରାଜ୍ୟ ବିଧାନସଭାରେ ସର୍ବସମ୍ମତିରେ ପ୍ରସ୍ତାବ ପାରିତ। ରାଜ୍ୟର ନାଁକୁ କେରଳ ବଦଳରେ ରଖାଯିବ କେରଳମ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଉପସ୍ଥାପନ କରିଥିଲେ ପ୍ରସ୍ତାବ। ଟି-20 ବିଶ୍ୱକପ୍ 2024ର ସେମିଫାଇନାଲରେ ଆଫଗାନିସ୍ତାନ ବାଂଲାଦେଶକୁ ମାତ୍ ଦେଇ ରଚିଲା ଇତିହାସ। ପ୍ରଥମ ଥର କୌଣସି ୱାର୍ଲଡ କପ୍ ସେମିରେ ପ୍ରବେଶ କରିଛି ଟିମ୍। ଜୁନ୍ 27ରେ ଦକ୍ଷିଣ ଆଫ୍ରିକା ସହ ଟକ୍କର। ଦୀର୍ଘ 62 ମାସ ପରେ ଜେଲ୍ରୁ ବାହାରିଲେ ୱିକିଲିକ୍ସ ପ୍ରତିଷ୍ଠାତା ଜୁଲିଆନ ଆସେଞ୍ଜ। ବ୍ରିଟେନର ସର୍ବାଧିକ ସୁରକ୍ଷା କାରାଗାରରୁ ତାଙ୍କୁ ମୁକ୍ତ କରାଯାଇଛି। ଜେଲ୍ରୁ ମୁକୁଳିବା ପରେ ସେ ସ୍ୱଦେଶ ଫେରିଛନ୍ତି। ଆମେରିକାର ଜାତୀୟ ସୁରକ୍ଷା ସହ ଜଡ଼ିତ ଗୁପ୍ତ ଡକ୍ୟୁମେଣ୍ଟ ଲିକ୍ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଆସେଞ୍ଜ। ଜେଲ୍ରୁ ବାହାରିଲେ ୱିକିଲିକ୍ସ ୱେବସାଇଟ୍ର ପ୍ରତିଷ୍ଠାତା ଜୁଲିଆନ ଆସେଞ୍ଜ। ଜୁଲିଆନ ଆସେଞ୍ଜଙ୍କୁ 5 ବର୍ଷ ପରେ ମୁକ୍ତି ମିଳିଛି। ଜୁନ୍ 24 ତାରିଖ ସୋମବାର ବେଲମାର୍ସର ସର୍ବାଧିକ ସୁରକ୍ଷା କାରାଗାରରୁ ତାଙ୍କୁ ମୁକ୍ତ କରାଯାଇଛି। ଏନେଇ ୱିକିଲିକ୍ସ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଲଣ୍ଡନ ହାଇକୋର୍ଟରୁ ଆସେଞ୍ଜଙ୍କୁ ଜାମିନ ମିଳିଛି। ସୋମବାର ଅପରାହ୍ନରେ ଷ୍ଟାନଷ୍ଟେଡ୍ ବିମାନ ବନ୍ଦରରେ ତାଙ୍କୁ ଛାଡ଼ି ଦିଆଯାଇଥିଲା, ଯେଉଁଠାରୁ ସେ ଅଷ୍ଟ୍ରେଲିଆ ଅଭିମୁଖେ ଯାଇଛନ୍ତି। ୱିକିଲିକ୍ସ ପକ୍ଷରୁ କୁହାଯାଇଛି ଯେ ଆମେରିକାର ଜାତୀୟ ତଥା ପ୍ରତିରକ୍ଷା କ୍ଷେତ୍ର ସହ ଜଡ଼ିତ ଗୁପ୍ତ ଡକ୍ୟୁମେଣ୍ଟ ଲିକ୍ ଅଭିଯୋଗରେ 52 ବର୍ଷୀୟ ଆସେଞ୍ଜଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କିନ୍ତୁ ଆମେରିକା ସହ ଏକ ଡିଲ୍ ପରେ ଦୀର୍ଘ 1901 ଦିନ ପରେ ସେ ଜେଲ୍ରୁ ମୁକ୍ତ ହୋଇଛନ୍ତି। ଏହାପରେ ତାଙ୍କୁ ଅଷ୍ଟ୍ରେଲିଆରେ ଥିବା ତାଙ୍କ ଘରକୁ ଫେରିବାକୁ ଅନୁମତି ମିଳିଛି। ଆମେରିକାର ନ୍ୟାୟ ବିଭାଗ ସହିତ ଆସେଞ୍ଜ ଏକ ଚୁକ୍ତି କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଏବେ ତାଙ୍କୁ ମୁକ୍ତ କରାଯାଇଛି। ତେବେ 2010ରେ ଆଫଗାନିସ୍ତାନ ଏବଂ ଇରାକ ଯୁଦ୍ଧ ସମୟରେ ୱିକିଲିକ୍ସ ଆମେରିକା ସେନାର ହଜାର ହଜାର ଗୋପନୀୟ ତଥ୍ୟ ଲିକ୍ କରିଥିଲା। ଚୀନ ବିରୋଧରେ ୟୁରୋପୀୟ ସଂଘର ବଡ଼ ଆକ୍ସନ। ୟୁରୋପୀୟ ସଂଘ 19ଟି ଚୀନ କମ୍ପାନୀ ଉପରେ କଟକଣା ଲଗାଇଛି। ଏହିସବୁ କମ୍ପାନୀ ୟୁକ୍ରେନରେ ଯୁଦ୍ଧ ଲଢ଼ିବାକୁ ରୁଷକୁ ଯୁଦ୍ଧାସ୍ତ୍ର ସପ୍ଲାଏ କରୁଥିବା ଅଭିଯୋଗ ହୋଇଛି। ସେପଟେ ୟୁରୋପୀୟ ସଂଘର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବେଜିଂ। ରୁଷକୁ ଯୁଦ୍ଧାସ୍ତ୍ର ସପ୍ଲାଏ ଅଭିଯୋଗରେ ଆଉ 19 ଚୀନ କମ୍ପାନୀ ଉପରେ କଟକଣା ଲଗାଇଲା ୟୁରୋପୀୟ ସଂଘ। ଏବେ ଏହି ସୂଚୀରେ ମୋଟ 675 କମ୍ପାନୀ ହୋଇଯାଇଛି। ଏହି କମ୍ପାନୀର କୌଣସି ପ୍ରଡକ୍ଟ କିମ୍ବା ଟେକ୍ନିକାଲ ଜିନିଷର ବିକ୍ରି ଉପରେ କଡ଼ା ନିୟମ ଲାଗୁ କରାଯାଇଛି, ଯାହାର ଉପଯୋଗ ରୁଷର ଡିଫେନ୍ସ ଏବଂ ସିକ୍ୟୁରିଟି ସେକ୍ଟରକୁ ପ୍ରୋତ୍ସାହନ ପାଇଁ କରାଯାଇପାରେ। ଅକ୍ଟୋବରରେ ଏଏଫ୍ପିର ଏକ ଯାଞ୍ଚରୁ ଜଣାପଡ଼ିଛି ଯେ ରୁଷ କମ୍ପାନୀ ବେଗନର 2022ରେ ଦୁଇଟି ସାଟେଲାଇଟ୍କୁ କିଣିବା ଏବଂ ତାର ଫଟୋ ବ୍ୟବହାର କରିବା ପାଇଁ ଚୀନ ଫାର୍ମ ୟୁନେସ୍ ଟେକ୍ନୋଲୋଜି ସହିତ 30 ମିଲିୟନ ଆମେରିକୀୟ ଡଲାରରୁ ଅଧିକ କଣ୍ଟ୍ରାକ୍ଟ ସାଇନ୍ କରିଥିଲା। ଦୁଇଟି ହାଇ ରିଜଲ୍ୟୁସନ୍ ଥିବା ଉପଗ୍ରହ ଚାଙ୍ଗ ୱାଙ୍ଗ ସାଟେଲାଇଟ୍ ଟେକ୍ନୋଲୋଜିର ଥିଲା, ଯାହାକି ଏକ ପ୍ରମୁଖ ଗ୍ଲୋବାଲ ସାଟେଲାଇଟ୍ କମ୍ପାନୀ, ଯାହାକୁ ୟୁରୋପୀୟ ସଂଘର କଟକଣା ସୂଚୀରେ ଯୋଡ଼ାଯାଇଛି। ଦ୍ୱିତୀୟ କମ୍ପାନୀ ଥିଲା ହେଡ୍ ଏରୋସ୍ପେସ୍ ଟେକ୍ନୋଲୋଜି, ଯାହାକି ସାଟେଲାଇଟ୍ ଇମେଜ୍ ବିକ୍ରି କରୁଥିଲା ଏବଂ ବେଗନର ଗ୍ରୁପକୁ ଯୋଗାଇବା ପାଇଁ 2023ରେ ଆମେରିକା କଟକଣା ସୂଚୀରେ ପକାଇଥିଲା।
ଲୋକସଭାରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ବିରୋଧୀଙ୍କ ଉପବାଚସ୍ପତି ପଦବୀ ଦାବିକୁ ବିଜେପି ଖଣ୍ଡନ କରିବା ପରେ ଏବେ ବାଚସ୍ପତି ନିର୍ବାଚନ ହେବ। ଆସନ୍ତାକାଲି ନିର୍ବାଚନ ହେବାକୁ ଥିବାବେଳେ ବିରୋଧୀ ଇଣ୍ଡି ମେଣ୍ଟ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏନ୍ଡିଏ ପକ୍ଷରୁ ପୁଣି ଥରେ ଓମ୍ ବିର୍ଲା ନାମାଙ୍କନ ଭରିଥିବା ବେଳେ ବିରୋଧୀଙ୍କ ପକ୍ଷରୁ କେ ସୁରେଶ ପ୍ରାର୍ଥୀ ହୋଇଛନ୍ତି। କେତେ ଦଶନ୍ଧି ପରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଶାସକ ଏବଂ ବିରୋଧୀଙ୍କ ସର୍ବସମ୍ମତିକ୍ରମେ ବାଚସ୍ପତିଙ୍କୁ ଚୟନ କରାଯାଉଥିଲା, କିନ୍ତୁ ପରମ୍ପରା ଭାଙ୍ଗିବାକୁ ଯାଉଛି। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଫୋନ୍ କରି ସ୍ପିକର ପଦବୀ ପାଇଁ ସମର୍ଥନ ଲୋଡ଼ିଥିଲେ। ସେପଟେ ରାହୁଲ ଗାନ୍ଧୀ କହିଥିଲେ ଯେ ବିରୋଧୀ ବାଚସ୍ପତି ପୋଷ୍ଟକୁ ସମର୍ଥନ ଦେବାକୁ ରାଜି, କିନ୍ତୁ ବିରୋଧୀଙ୍କୁ ଉପବାଚସ୍ପତି ପଦବୀ ମିଳିବା ଦରକାର। ଏହା ଉପରେ ରାଜନାଥ ସିଂଙ୍କ ପକ୍ଷରୁ କୌଣସି ଜବାବ ମିଳିନଥିଲା। ଏପରିକି ରାଜନାଥ କଲ୍ବ୍ୟାକ୍ କରିବେ କହି କରିନଥିଲେ ବୋଲି ରାହୁଲ ଅଭିଯୋଗ କରିଥିଲେ। ସେ ଆହୁରି କହିଥିଲେ ଯେ ଆମ ନେତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ସେପଟେ ମିଳିଥିବା ସୂଚନା ଅନୁସାରେ ଖଡ଼ଗେଙ୍କୁ ଫୋନ୍ କରିଥିବା ବେଳେ ବାଚସ୍ପତି ପଦବୀ ଲାଗି କୌଣସି ନାମ ସମ୍ପର୍କରେ କହିନଥିଲେ ରାଜନାଥ ସିଂ। କେ ସୁରେଶ କିଏ? କେ ସୁରେଶ 8 ଥରର ସାଂସଦ ନିର୍ବାଚିତ ହୋଇଛନ୍ତି। ସେ 1989, 1991, 1996, 1999, 2009, 2014, 2019 ଏବଂ 2024ରେ ସାଂସଦ ନିର୍ବାଚିତ ହୋଇଛନ୍ତି। କେ ସୁରେଶ କେରଳର ମାବେଲିକାରା ଆସନରୁ କଂଗ୍ରେସ ସାଂସଦ ଅଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅନୁଭବୀ ସାଂସଦ ହୋଇଥିବା ସତ୍ତ୍ୱେ ତାଙ୍କୁ ପ୍ରୋଟେମ୍ ସ୍ପିକର ଚୟନ କରା ନ ଯିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ। କେ ସୁରେଶ ପ୍ରଥମ ଥର 1989ରେ ସାଂସଦ ନିର୍ବାଚିତ ହୋଇଥିଲେ। ମନମୋହନ ସିଂଙ୍କ ସରକାରରେ ସୁରେଶ 2012ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ବି ରହିଥିଲେ। ବଦଳିବ କେରଳର ନାଁ। ଏନେଇ କେରଳ ବିଧାନସଭାରେ ସର୍ବସମ୍ମତିରେ ଏକ ପ୍ରସ୍ତାବ ପାରିତ ହୋଇଛି। ରାଜ୍ୟର ନାଁକୁ କେରଳ ବଦଳରେ ରଖାଯିବ କେରଳମ୍। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବିଧାନସଭାରେ ପ୍ରସ୍ତାବକୁ ଉପସ୍ଥାପନ କରିଥିଲେ। କେନ୍ଦ୍ର ନିକଟରେ ଦେଶର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ସମସ୍ତ ଭାଷାର ଦକ୍ଷିଣ ରାଜ୍ୟର ନାମ କେରଳରୁ କେରଳମ୍ କରିବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟନ। ପ୍ରସ୍ତାବ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମଲାୟାଲମରେ ରାଜ୍ୟକୁ କେରଳମ୍ କୁହାଯାଏ। ସମ୍ବିଧାନର ପ୍ରଥମ ଅନୁସୂଚୀରେ ଆମ ରାଜ୍ୟର ନାମ କେରଳ ରଖାଯାଇଛି। ତେଣୁ ସମ୍ବିଧାନର ଅନୁଚ୍ଛେଦ 3 ଅନୁସାରେ ପ୍ରଥମ କାର୍ଯ୍ୟସୂଚୀରେ ଏହାର ନାମ ପରିବର୍ତ୍ତନ କରି କେରଳମ୍ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଦ୍ୱିତୀୟ ଥର ପାଇଁ ବିଧାନସଭାରେ ରାଜ୍ୟର ନାଁ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପାରିତ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରଥମ ପ୍ରସ୍ତାବର ସମୀକ୍ଷା କରିଥିଲା ଏବଂ କିଛି ବୈଷୟିକ ପରିବର୍ତ୍ତନ ପାଇଁ ପରାମର୍ଶ ବି ଦେଇଥିଲା। ସୂଚନା ମୁତାବକ, ଗତବର୍ଷ ଅଗଷ୍ଟରେ ମଧ୍ୟ ଗୃହରେ ସର୍ବସମ୍ମତି କ୍ରମେ ଏହିପରି ଏକ ପ୍ରସ୍ତାବ ପାରିତ କରି କେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିରେ କିଛି ବୈଷୟିକ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇ ଏହାକୁ ଫେରାଇ ଦେଇଥିଲେ। ବିଶ୍ୱକପ୍ରେ ପ୍ରଥମ ଥର ସେମିଫାଇନାଲରେ ପ୍ରବେଶ କରିଛି ଆଫଗାନିସ୍ତାନ। ବଡ଼ ବଡ଼ ଟିମ୍କୁ ହରାଇ ଇତିହାସ ରଚିଛି ଆଫଗାନିସ୍ତାନ। ଟି20 ବିଶ୍ୱକପ୍ ମୁକାବିଲାରେ ସମସ୍ତଙ୍କୁ ଚମକାଇ ଦେଇଛି ଆଫଗାନିସ୍ତାନ ଟିମ୍। ପ୍ରଥମେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରି ଚର୍ଚ୍ଚାରେ ଥିବା ଏହି ଟିମ୍ ଏବେ ବାଂଲାଦେଶକୁ ମାତ୍ ଦେଇ ସେମିରେ ପ୍ରବେଶ କରିଛି। ଆସନ୍ତା 27ରେ ସେମିଫାଇନାଲ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆଫଗାନିସ୍ତାନ। ସେଣ୍ଟ ଭିନସେଣ୍ଟର ଆର୍ନୋସ୍ ଭାଲେ ଗ୍ରାଉଣ୍ଡରେ ଖେଳାଯାଇଥିବା ବାଂଲାଦେଶ ବନାମ ଆଫଗାନିସ୍ତାନ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲା ଆଫଗାନିସ୍ତାନ। ଦଳ ପକ୍ଷରୁ ରହେମାନୁଲ୍ଲା ଗୁରବାଜ 43 ରନ୍ କରିଥିବା ବେଳେ ଇବ୍ରାହିମ୍ 18 ଏବଂ ରସିଦ ଖାନ 19 ରନ୍ କରିଥିଲେ। ବର୍ଷା କାରଣରୁ ଡିଏଲ୍ ମେଥଡ଼ ଅନୁଯାୟୀ ବିଜୟ ପାଇଁ 19 ଓଭରରେ 114 ରନ୍ ବିଜୟ ଲକ୍ଷ୍ୟ ରଖାଯାଇଥିଲା। ବାଂଲାଦେଶ ପକ୍ଷରୁ ଲିଟନ ଦାସଙ୍କ ମୂଲ୍ୟବାନ ଯୋଗଦାନ ସତ୍ତ୍ୱେ ଦଳକୁ ଆଫଗାନିସ୍ତାନଠାରୁ 8 ରନ୍ରେ ପରାସ୍ତ ହେବାକୁ ପଡ଼ିଛି। ଲିଟନ ଦାସ ଅପରାଜିତ ରହି 54 ରନ୍ କରିଥିବା ବେଳେ ତୌହିଦ ହୃଦୟ 14 ଏବଂ ସୌମ୍ୟ ସରକାର 10 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। 17 ଓଭର 5ଟା ବଲ୍ରେ 105 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ। ଫଳରେ 8 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି ଆଫଗାନିସ୍ତାନ। ସେପଟେ ଗତକାଲି ଭାରତ ଅଷ୍ଟ୍ରେଲିଆକୁ ହରାଇ ସେମିରେ ପ୍ରବେଶ କରିଛି। ଦେଶ ଦୁନିଆରେ ସମୟ ସରିଛି। ଆସନ୍ତାକାଲି ପୁଣି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ।